ବନ୍ଧୁଗଣ, ଶାସ୍ତ୍ରରେ ଶନିଦେବଙ୍କୁ ଜଡ଼ିତ ବହୁତ କଥା କୁହାଯାଇଛି, ଯାହାର ଯଦି ଆପଣ ଉଚିତ ପ୍ରକାରରେ ପାଳନ କରନ୍ତି ତାହେଲେ ଆପଣଙ୍କୁ ବହୁତ ଲାଭ ହୋଇଥାଏ। କେବେ ବି ଯଦି ଆପଣ ଶନିଦେବଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ଶନିଦେବଙ୍କ ଆଖିରେ ଆଖି ମିଶାଇ ଦର୍ଶନ କରନ୍ତୁ ନାହିଁ। ସବୁବେଳେ ତାଙ୍କ ଚରଣର ଦର୍ଶନ କରିବା ଉଚିତ। ଶନିଦେବ ଯେତେ କ୍ରୋଧୀ ଅଟନ୍ତି, ସେତେ ଶୁଭ ବି ଅଟନ୍ତି। ଶନିଦେବ ତାଙ୍କ ଭକ୍ତ ଉପରେ ବହୁତ ଖୁସି ରୁହନ୍ତି ଏବଂ ସେମାନଙ୍କୁ ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଆମେ ଆପଣଙ୍କୁ ଆଜି କହିଦେଉଛୁ କି ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି। ଶନିଦେବ ସେପ୍ଟେମ୍ବର ମାସ 18 ତାରିଖ 2019 ମସିହା ଦିନ ଧନୁରାଶିରେ ମାର୍ଗୀ ହେବେ। ଏହି ମାର୍ଗୀ ଫଳରେ ପ୍ରତ୍ୟେକ ରାଶିକୁ କିଛି ନା କିଛି ଶୁଭ ଫଳ ମିଳିବ, କିନ୍ତୁ ବିଶେଷ କରି ଏହି 5ଟି ରାଶିକୁ ମିଳିବ ବହୁତ ବଡ଼ ଖୁସିର ଖବର। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଶନିଦେବ ମାର୍ଗୀ ହେବା କାରଣରୁ ଯଥେଷ୍ଟ ସଫଳତା ମିଳିବ। ଆପଣଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ଚେଷ୍ଟା କଲେ ଏହି ମାସରେ ସମ୍ପନ୍ନ ହେବ। ତାହା ସହିତ ଯେଉଁମାନେ ବି ଚାକିରିଟିଏ ଖୋଜୁଛନ୍ତି, ସେମାନଙ୍କ ପାଇଁ ଚାକିରିର ଦ୍ୱାର ଖୋଲିବାକୁ ଯାଉଛି। ପରିବାରରେ ଖୁସିର ବାତାବରଣ ରହିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ମିଳିପାରିବ। ଦାମ୍ପତ୍ୟ ଜୀବନ ମଧୁର ସାବ୍ୟସ୍ତ ହେବ। ସମାଜରେ ମାନ ସମ୍ମାନ ବହୁମାତ୍ରାରେ ମିଳିବ। ବିଜନେସ୍ କ୍ଷେତ୍ରରେ ଆପଣ ଅଧିକ ଲାଭବାନ ହୋଇପାରିବେ। ନୂତନ ବ୍ୟବସାୟ କରିବାକୁ ମନୋନିବେଶ କରିବେ। ଏହି ମାସରେ ଆୟର ପରିମାଣ ଅଧିକ ରହିବ ଏବଂ ବ୍ୟୟ କମ୍ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ନମ୍ବର 2, କନ୍ୟା ରାଶି। ଶନିଦେବଙ୍କର କୃପା ଏହି ରାଶି ଉପରେ ସଦାସର୍ବଦା ରହିଥାଏ। ତେବେ ଆଗକୁ ଶନିଦେବଙ୍କ କୃପା କାରଣରୁ ଏହି ସମୟରେ ଆପଣଙ୍କର ବ୍ୟାପାର କ୍ଷେତ୍ରରେ ଧନ ଲାଭର ସମ୍ଭାବନା ବନୁଅଛି। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ନୂତନ ଗୃହ କିମ୍ବା ଯାନବାହନ କ୍ରୟ କରିବାର ଯୋଗ ବନୁଅଛି। ଏହା ସହିତ ପ୍ରଶାସନିକ ଅଧିକାରୀଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ବିତାଇବେ। ବହୁତ ଦିନରୁ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ଘଟିବ ଏବଂ ଆପଣଙ୍କର ଜୀବନରେ ଖୁସିର ମାହୋଲ ଆସିବାକୁ ଯାଉଛି। ଧନ, ମାନ ଏବଂ ସମ୍ମାନ ଏହି ମାସରେ ଆପଣଙ୍କୁ ଅଧିକ ମିଳିବ। ଏହି ସମୟରେ ଶିକ୍ଷାର୍ଥୀମାନଙ୍କର ପାଠପଢ଼ାରେ ଉନ୍ନତି ଘଟିବ ଏବଂ ନୂତନ ଚାକିରିର ମଧ୍ୟ ଯୋଗ ରହୁଛି। ନମ୍ବର 3, ମିଥୁନ ରାଶି। ଶନିଦେବଙ୍କ ମାର୍ଗୀ ହେବା ଆପଣଙ୍କ ପାଇଁ ବରଦାନ ସ୍ୱରୂପ ରହିବ। ଶନିଦେବଙ୍କର କୃପା କାରଣରୁ ଆପଣଙ୍କୁ ଧନ ଲାଭର ଯୋଗ ବନୁଅଛି, ଅର୍ଥାତ୍ ଆପଣଙ୍କର ଭଲ ଦିନ ଆସିବାକୁ ଯାଉଛି। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ଶାରୀରିକ ଦିଗରୁ ଆପଣ ସୁସ୍ଥ ଅନୁଭବ କରିବେ, ଉର୍ଜାବାନ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି ତ ସେଥିରେ ପ୍ରମୋସନର ମଧ୍ୟ ଯୋଗ ବନୁଅଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକରୁ ଅଧିକ ମନୋଯୋଗ ଦେବେ। ବ୍ୟବସାୟୀମାନେ ଖୁବ୍ ଲାଭ କରିପାରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହି ଟାଇମ୍ ପିରିୟଡ଼ରେ ଆପଣଙ୍କର ଆୟ ଅଧିକ ରହିବ ଏବଂ ବ୍ୟୟଭାର କମ୍ ରହିବ। ନମ୍ବର 4, ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଆପଣଙ୍କର ଯାହାକି ଦୁଃଖ କଷ୍ଟ ପୂର୍ବରୁ ଥିଲା, ତାହା ଭଗବାନ ଶନିଦେବ ଦୂର କରିଦେବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଧନ ସମ୍ବନ୍ଧରେ ଭଲ ଲାଭ ମିଳିବ। ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣ ନିଜ ଜୀବନରେ ଯାହା ସବୁ କାର୍ଯ୍ୟ ଅନ୍ୟମାନଙ୍କ ଭଲ ପାଇଁ କରିବେ, ଆପଣଙ୍କୁ ଲାଭ ନିଶ୍ଚୟ ଭାବରେ ମିଳିବ। ଆକସ୍ମିକ ଧନ ଲାଭ ହୋଇପାରେ ଏବଂ ଭୂମି କ୍ରୟ ମଧ୍ୟ କରିପାରନ୍ତି। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ଶନିଦେବ ଅତ୍ୟଧିକ ଦୟାବାନ ହେବାକୁ ଯାଉଛନ୍ତି। ଅତୀତରେ ଏମାନଙ୍କର ଜୀବନରେ ଯାହା ସବୁ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଆପଣ ନିଜ ପରିବାର ଲୋକଙ୍କ ସହ ଭଲ ସମୟ ଅତିବାହିତ କରିବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଯେଉଁ ବ୍ୟକ୍ତି ବ୍ୟବସାୟ କରୁଛନ୍ତି, ତାଙ୍କୁ ବ୍ୟବସାୟ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। ଆପଣଙ୍କର ଉପରେ ଶନିଦେବଙ୍କର ଅପାର କୃପା ଦୃଷ୍ଟି ହେବ ଏବଂ ଅଧିକରୁ ଅଧିକ ଧନ ଲାଭ ହେବାର ଯୋଗ ବନୁଅଛି। ତେବେ ଆପଣମାନେ ଯଦି ଭଗବାନ ଶନିଦେବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।